ଆଜି ଆମେ ବନେଇବା ଖୁବ୍ କମ୍ ତେଲ ମସଲାରେ କଖାରୁ ବୁଟ ଆଳୁ ତରକାରୀ ସହିତ ମେଥି ପରଟା। ଆପଣମାନେ ହୁଏତ ବହୁତ ଥର ବନେଇଥିବେ ଏଇଭଳି ତରକାରୀ, କିନ୍ତୁ ମୁଁ କିପରି ବନେଇଛି ଖୁବ୍ କମ୍ ତେଲ ମସଲାରେ ଗୋଟେ ସୁଆଦିଆ ତରକାରୀ, ନିଶ୍ଚୟ ଦେଖିନିଅନ୍ତୁ। ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁପର ଟେଷ୍ଟିକୁ ହେଲ୍ଦି ରେସିପି। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ଭୁଜିଲିସ୍ କୁକିଂରେ ବହୁତ ବହୁତ ସ୍ୱାଗତ। ଆମେ ମେଥି ପରଟା ବନେଇବା, ସେଥିଲାଗି ଆପଣମାନେ ଯେଉଁ ପରିମାଣରେ ପରଟା ବନେଇବାକୁ ଚାହୁଁଥିବେ, ଫାଷ୍ଟ ସେଇ ପରିମାଣରେ ଅଟା ନେଇଯିବେ। ଏଠି ମୁଁ 2 ଗିନା ଅଟା ନେଇଛି। ତା ସହିତ 4ରୁ 5 ଚାମଚ ନେଇଛି କସୁରୀ ମେଥି ପତ୍ର। ତ ଏଇଟା ଏବେ ତ ଫ୍ରେଶ୍ ମେଥି ପତ୍ର ମିଳୁନଥାଏ, ସେଥିଲାଗି ମୁଁ ଏଠି କସୁରୀ ମେଥି ନେଇଛି। ତ ଏହାକୁ ଆଡ଼୍ କରି ନେଇଛି। ଆଉ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଇଛି। ଆଉ ଏଇଠି ମୁଁ 1 ଚାମଚ ଖଣ୍ଡେ ରିଫାଇନ୍ ତେଲ ଦେଇଛି। ଏଇଟା ଅପସନାଲ୍ ଅଛି, ଦେଲେ କିନ୍ତୁ ପରଟାଟା ଅଧିକ ସମୟ ନରମ ରହିବ। ଏବେ ଏସବୁକୁ ଟିକେ ଭଲକରି ମିଶାଇ ନେବା। ଆପଣ ଚାହିଁଲେ ଏଇଠି ଜୁଆଣି ଦେଇପାରିବେ, ନହେଲେ ନାହିଁ। ଏ ତ ଏଥିରେ ଅଳ୍ପ ଟିକେ ପାଣି ଦେଇଛି। ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଭଲକରି ଏଇଠି ଫାଷ୍ଟ ମୁଁ ଚକଟି ନେଇଛି। କିନ୍ତୁ ଯେମିତି ନର୍ମାଲ୍ ଅଟା ଚକଟା ଟାଇପ୍ର ଏଇଠି ପରଟା ଚକଟାକୁ ମୁଁ ଭଲକି ଚକଟି ସାରିବା ପରେ ଏହାକୁ କିଛି ସମୟ ପାଇଁ ଆମେ କଭର୍ କରିନେବା। ମୁଁ ଯେହେତୁ ଏଇଟା ସକାଳ ବ୍ରେକଫାଷ୍ଟ ସମୟରେ ବନାଉଥିଲି, ଗୋଟେ ହାତରେ ଫୋନ୍ ଧରିକି ଆଉ ଗୋଟେ ହାତରେ ସୁଟ୍ କରୁଥିଲି, ତ ଫାଳ ଫାଳ ଏମିତି କଟିଯାଇଛି କ୍ଲିପ୍ ଗୁଡ଼ା। ତ ଏଇଠି ଦେଖନ୍ତୁ, ମୁଁ ଫାଳ ବୁଟକୁ ଗରମ ପାଣିରେ ଅଧଘଣ୍ଟା ଆଗରୁ ଭିଜେଇ ନେଇଥିଲି ଆଉ ଏଇଟା ଟିକେ ଭଲକି ଭିଜି ଯାଇଛି। ତା ସହିତ ଏଇଠି ମୁଁ କିଛି କଖାରୁକୁ ଚୋପା ଛଡ଼େଇ କାଟି ନେଇଥିଲି, ଗୋଟେ ଆଳୁକୁ କାଟି ନେଇଛି। ଆଳୁ ଆପଣ ଯଦି ଡାଇବେଟିସ୍ ପେସେଣ୍ଟ, ଆଳୁକୁ ସ୍କିପ୍ କରିପାରିବେ, ନହେଲେ ପକାଇ ପାରିବେ। ତ ଏସବୁ କାଟିକି ଭଲକରି ଧୋଇ ନେଇଥିଲି। ଏବେ ସେଇ ଫାଳ ବୁଟକୁ ପାଣି ନିଗାଡ଼ିକି ସେଥିରେ କଖାରୁ ଆଳୁକୁ ମଧ୍ୟ ଧୋଇକି ଆଡ଼୍ କରିଦେଇଛି। ଏଇଠି ଦେଖନ୍ତୁ, ଗୋଟେ ପ୍ରେସର୍ କୁକର୍ ବସେଇଛି, ଏଥିରେ 1 ଚାମଚ ରିଫାଇନ୍ ତେଲ ଦେଇଛି। ନର୍ମାଲି ଆପଣମାନେ କଖାରୁ, ଫାଳ ବୁଟ, ଆଳୁକୁ ଡାଇରେକ୍ଟ ଆଡ଼୍ କରିଦେଉଥିବେ, କିନ୍ତୁ ଏଇଠି ମୁଁ 1 ଚାମଚ ତେଲ ଦେଇଛି। ଏଥିରେ ସେସବୁକୁ ଆଡ଼୍ କରିସାରିବା ପରେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ଆଡ଼୍ କରି ନେଇଛି। ଆଉ ଏହାକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଭାଜି ନେବା। ଏଇଟା ଭାଜିବା ଫଳରେ କ'ଣ ହେବ ନା, କଞ୍ଚା ସ୍ମେଲ୍ ଯିବ ଭାରି ଆଉ ତରକାରୀଟା ଦେଖିବେ ଅଲଗା ଟେଷ୍ଟ, ପୁରା ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ଭାଜି ହେଇଯିବା ପରେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇ ଦେଇଥିଲି। ଭଲକରି ଗୋଳେଇ ସାରିବା ପରେ ଗୋଟେ ହାଇ ଫ୍ଲେମ୍ରେ ସିଟି ଦେଇଦେଇଛି। ତ ଏଇଠି ଦେଖନ୍ତୁ, ମସଲା ପାଇଁ ନେଇଛି, ଯେହେତୁ ବିନା ପିଆଜ ରସୁଣ ଆମର ସମସ୍ତେ ଖାଆନ୍ତି, ଅଦା, କଞ୍ଚା ଲଙ୍କା, ଟମାଟୋକୁ ଭଲକି ଗ୍ରାଇଣ୍ଡ କରି ନେଇଥିଲି। ଆଉ ଏଇଠି ଦେଖନ୍ତୁ, ତରକାରୀ ଆମେ ବନେଇବା। କଡ଼େଇଟା ବସେଇ ଦେଇଛି, ଏଥିରେ 2 ଚାମଚ ରିଫାଇନ୍ ତେଲ ଦେଇଛି। ଆଉ ତେଲଟାକୁ ଭଲକି ଗରମ ହେବା ପରେ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିଛି। ଆଉ ଏଠି ଦେଖନ୍ତୁ, ଅଧା ଚାମଚ ଜିରା, ଅଧା ଚାମଚ ସୋରିଷ ନେଇଛି। ଏସବୁକୁ ଆଡ଼୍ କରିଦେଇଛି। ଭଲକି ଯେତେବେଳେ ଫୁଟିଯିବ, ତ ସେତିକିବେଳେ ଆମେ ଦୁଇଟି ତେଜପତ୍ର ଆଡ଼୍ କରିବା। ଭୃସଙ୍ଗ ପତ୍ର ମଧ୍ୟ ଆଡ଼୍ କରିପାରିବେ ତେଜପତ୍ର ନଥିଲେ। ଟିକେ ହେଙ୍ଗୁ ଆଡ଼୍ କରିଦେଇଛି, ବଢ଼ିଆ ବାସ୍ନା ଆସିବ, ଯେହେତୁ ଆମେ ବିନା ପିଆଜ ବନାଉଛନ୍ତି। ତ ସେଇ ବଟାଟା ଆମେ ଯେଉଁ ଟମାଟୋ, ଅଦା, କଞ୍ଚା ଲଙ୍କା ବାଟିଥିଲେ, ଏସବୁକୁ ଆଡ଼୍ କରିକି 1ରୁ 2 ମିନିଟ୍ ପାଇଁ ଏଇ କଞ୍ଚା ସ୍ମେଲ୍ ଯିବା ଯାଏଁ ଟିକେ ସମୟ ଭାଜିଦେବା। ତ ଆପଣ ଚାହିଁଲେ ଏଠି ପିଆଜ ପକାଇ ପାରିବେ, ପିଆଜକୁ ଭାଜିକି ମଧ୍ୟ ଦେଇପାରିବେ। ତ ଏଠି ଦେଖନ୍ତୁ, ମୁଁ ହଳଦୀ ପକାଇ ଦେଇଛି ଆଉ ଡାଇରେକ୍ଟ ସେଥିରେ ମସଲା ଆଡ଼୍ କରିଦେଇଛି। ତ ଏଇଟା ପାଖାପାଖି 2.5 ଚାମଚର କରି ପାଉଡ଼ର ଥିଲା। ଆଉ ଲଙ୍କା, ମୁଁ ଏଠି ଲଙ୍କା ପାଉଡ଼ର ଆଡ଼୍ କରିଛି ଅଳ୍ପ, ମାନେ ଅଧା ଚାମଚ ଖଣ୍ଡେ, କାରଣ ଲଙ୍କା ଆମେ ବାଟିଥିଲେ, ସେଥିପାଇଁ ଅଧା ଚାମଚ ଲଙ୍କା ପାଉଡ଼ର ଆଡ଼୍ କରିକି ଏହାକୁ ତେଲଟା ମସଲାରୁ ଅଲଗା ହେବା ଯାଏଁ ଏହାକୁ କିଛି ସମୟ ପାଇଁ ଦେଖନ୍ତୁ ଭଲସେ କଷି ନେଇଛି। ବଢ଼ିଆ ବାସ୍ନା ଆସୁଛି ଆଉ ମସଲାରୁ ତେଲଟା ବି ସେପାରେଟ୍ ହେଇଯାଇଛି। ତ ଏଇ ସମୟରେ ଆମେ ଚାଲନ୍ତୁ ଦେଖିନେବା ଫାଳ ବୁଟଟା ଆମର ସିଝିଲାଣି କି ନାହିଁ। ତ ଏଇଠି ଦେଖନ୍ତୁ, ଏହାର କଭର୍ ବି ଖୋଲି ଯାଇଥିଲା। ତ ଏଇଟା ଭଲସେ ମଧ୍ୟ ସିଝି ଯାଇଥିଲା। ତ ଏବେ ଏଇ ଯେଉଁ କଖାରୁ, ଫାଳ ବୁଟ, ଆଳୁର ଏଇ ସିଝାଟାକୁ ମୁଁ ଡାଇରେକ୍ଟ ତରକାରୀରେ ଆଡ଼୍, ମସଲାରେ ଆଡ଼୍ କରିଦେଇଛି। ଆଉ ସେଥିରେ ପିଛୁଳିକି ଆଉ 1.5 ଗ୍ଲାସ୍ ଖଣ୍ଡେ ପାଣି ଦେଇଦେଇଛି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଇଛି। ଏବେ ଏସବୁକୁ ଟିକେ ଭଲକରି ମିଶାଇ ନେଇଛି। ତ ଭଲକରି ମିଶାଇ ସାରିବା ପରେ ଏବେ ଏହାର କଭର୍ ଦେଇଦେବା ଆଉ ଏହାକୁ ମାନେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 3ରୁ 4 ମିନିଟ୍ ପାଇଁ ଟିକେ ଫୁଟିବାକୁ ଛାଡ଼ିଦେବା। ମିନିଟ୍ ପରେ ଦେଖନ୍ତୁ, ଏଇଠି ମୁଁ ଏହାର କଭର୍ ଖୋଲି ନେଇଛି। ତରକାରୀଟା ଆମର ଏତିକି ହିଁ ଏହାର ବହଳିଆ ରଖିବା। ଏଇଠି ଦେଖନ୍ତୁ, 1ରୁ 1.5 ଚାମଚ ଗରମ ମସଲା ଆଡ଼୍ କରିଦେଇଛି। କଟା ଧନିଆ ପତ୍ର ଥିବ ଯଦି ଆଡ଼୍ କରିପାରିବେ, ନହେଲେ ଚଳିବ। ଏବେ ଏହାକୁ ଭଲକରି ଗୋଳେଇ ନେଇଛି। ତରକାରୀ ଦେଖନ୍ତୁ ଆମର ପ୍ରସ୍ତୁତ ହେଇଗଲା। ମାନେ କେବେ ବିନା ପିଆଜ ରସୁଣରେ ଏଇଭଳି ପ୍ରୋସେସ୍ରେ ତରକାରୀ ବନାନ୍ତୁ, କେତେ ଟେଷ୍ଟି ଲାଗିବ। ପିଆଜ ରସୁଣ ତରକାରୀକୁ ସାଇଡ଼୍ କରିଦେବେ। ତ ଏପଟେ ଦେଖନ୍ତୁ, ମୁଁ ପରଟା ବେଲି ନେଇଥିଲି। ତ ପରଟା ଦେଖନ୍ତୁ, ତାକୁ ସେକି ନେଉଛି। ତ ସବୁଟା ଦେଖେଇ ପାରୁନଥିଲି, କାରଣ ସକାଳ ଜଳଖିଆ ବି ଆମର ତରତରରେ ବନାଉଥିଲି, ସେଥିଲାଗି। ତ ଏଇଠି ଦେଖନ୍ତୁ, ସବୁ ପରଟା ଏଠି ସେକି ନେଇଛି। ତ ଫାଇନାଲି ଆମର ଜଳଖିଆ ପୁରା ରେଡ଼ି ହେଇଗଲା। ମେଥି ପରଟା ରେଡ଼ି ଆଉ କଖାରୁ ବୁଟ ଆଳୁ ତରକାରୀ ମଧ୍ୟ ରେଡ଼ି। ତ ଏବେ ତାକୁ ସାଙ୍ଗେ ସାଙ୍ଗେ ସର୍ଭ କରିନେଉଛି। ଦେଖନ୍ତୁ, ତରକାରୀର ଟେକ୍ସଚର୍ କେତେ ବଢ଼ିଆ ଅଛି, ବାସ୍ନା ଯେମିତି, ତରକାରୀର ଟେଷ୍ଟ ଯେମିତି, ବହୁତ ବଢ଼ିଆ ହେଇଥିଲା। ଏଇଟା ମୁଁ କହୁନଥିଲି, ସମସ୍ତେ ଘର ଲୋକ କହୁଥିଲେ ବହୁତ ବଢ଼ିଆ ହେଇଥିଲା। ଆପଣମାନେ ଘରେ ଏଇଭଳି ତରକାରୀ ମାନେ କେବେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ତେବେ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଯାଇ ରହୁଛି, ଧନ୍ୟବାଦ।